चिड़िया बहुत हेलो बोलो, हाय।
हेलो बोलो, हेलो। हाय।
चिड़िया बहुत पसंद है।
ନଦୀ ପୁରା ପାଣି ଫୁଲ, ଏବେ ପୁରା ପାଖକୁ ପଳେଇ ଆସିଛି।
ଅଛି।
ବଢ଼ିଆ ଲାଗୁଛି।
कीचड़ है।
लियाना, तुमको नदी पसंद है?
इधर कीचड़ है, कीचड़ है, बहुत कीचड़ है, देख रहे हो?
ବହୁତ ପାଣି ଆସିଯାଇଛି। ଆମେ ଆସିକି ଟିକେ ଏଠି ବସିଛୁ ନଦୀରେ।
ଦେଖାଯାଉନି कीचड़ଟା। कीचड़ରେ ଆମେ ଯିବାନି, ଆମେ ଏଇଠୁ ଦେଖିବା ନଦୀ ଟିକେ। ଚିଡ଼ିଆ ଏଇ ଚିଡ଼ିଆ ଏଇ ଗାନା ଗା ତ।
लियाना, तुमको मजा आ रहा है?
ଖରା ଆସିଲେ ହବନି। ଏମିତି ମାର ସେଇ ସାଇଡକୁ, ଏଇ ସାଇଡକୁ ଦେଖିଲେ।
ସେଇପଟୁ ଖରାଟା ଆସୁଛି।
ଲିଆନା, ଆ ଆ। ନାହିଁ, କାଠେଇଦେବି, କାଠେଇଦେବି, କାଟିବ।
ପାଣି ପୁରା ଏଇ ଯାଏ ଆସିଥିଲା। ଏଇଟା ଗୋଟେ ପାହାଚରୁ ପାଣି ଖସି ଯାଇଛି, ଏବେ ସେଇଆଡ଼େ ପାଣି ଅଛି। ଭଲ ଲାଗୁଛି କିନ୍ତୁ, ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି, କିନ୍ତୁ ଖରା ବି ଜୋର କାଟୁଛି। ଏବେ ଟାଇମ୍ 3ଟା ହେଇଛି। ଆମେ ଆସିଛୁ, ଆମର ଜନ୍ମାଷ୍ଟମୀର ସବୁ ଫୁଲ ପକାଇବାର ଥିଲା, ତ ସେଇଠି ପକାଇ ଦେଇଛୁ। ଯେଉଁମାନଙ୍କ ଆଡ଼େ ପାଣି ପଶିଯାଇଛି, ତ ସେମାନେ କେତେ ଦୁଃଖରେ ଥିବେ। ସମସ୍ତଙ୍କ ଘର ଦ୍ୱାର ପାଣି ପଶିଯାଇଛି। ଆମେ ଟିକେ ଏଠି ପାଣି ଦେଖିବାକୁ ପଳେଇ ଆସିଛୁ, ଭଲ ଲାଗୁଛି। ଝିଅ ସକାଳୁ ଜିଦ୍ଦି କରୁଥିଲା ପାଣି ଦେଖିଯିବ କହିକି, ତ ଆମେ ଆସିଛୁ ଏଠିକି। ଦେଖନ୍ତୁ କେତେ ପାଣି, ପୁରା ଲହଡ଼ି ଭାଙ୍ଗିକି ପାଣି ଯାଉଛି। ଏବେ ଆମେ ସପିଂ କରିକି ଆସିଲୁ। ସପିଂରେ ମୁଁ ଆଣିଛି ଏଇଟା ଟପ୍ ରମନ ଆଉ ଓରିଓ ବିସ୍କୁଟ୍, ଏଇଟା ଭିଟା ମେରିଗୋଲ୍ଡ, ଆଉ ଏଠି ଗୋଟେ ଫିସ୍ ମସଲା, ମିଟ୍ ମସଲା, ଆଉ ଏଇଟା ଗୋଟେ ବିସ୍କୁଟ୍ ଆଣିଛି, ଝିଅ ଖାଇବ କେତେବେଳେ, ତାର ଟିଫିନ୍ ନେବ। ଆଉ ଏଠି ଗୋଟେ ଧନିଆ ପାଉଡ଼ର। ଆଉ ଏଇଟା ଗୋଟେ ନୂଆ ଆସିଛି ଛତୁଆଟେ, ଏଇଟା ଝିଅକୁ ଦେବା ପାଇଁ ଆଣିଛି। ଦେଖନ୍ତୁ, ମିକ୍ସ ଛତୁଆ ଭ୍ୟାନିଲା ଫ୍ଲେଭରର। ତ ଏଇଟା ଦେଖିବା ଝିଅକୁ ଦେବା କେମିତି କ'ଣ ଲାଗୁଛି। ତାକୁ ତ ମୁଁ ସବୁବେଳେ ଘରେ ବନେଇକି ଦିଏ, ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆଣିଛି ଭ୍ୟାନିଲା ଫ୍ଲେଭରର। ଚକୋଲେଟ୍ ଫ୍ଲେଭରର ବି ଆସୁଥିଲା, ତ ମୁଁ ଚକୋଲେଟ୍ ଆଣିନି, ଭ୍ୟାନିଲାଟା ଆଣିଛି। ଆଉ ଏଇଟା ଗୋଟେ ସୋଡ଼ା, ଏଇଟା କେତେବେଳେ କେକ୍ ଫେକ୍ ବନେଇବା ପାଇଁ ଏଇଟା ଦରକାର ହେବ। ଆଉ ଏଇଟା ଗୋଟେ ଗୋଲମରିଚ। ମୋର ଏବେ ପେଟ କାଟୁଛି ବେଶୀ, ତ ଗୋଲମରିଚ ଗୋଟେ ନେଇ ଆସିଛି, ଗୋଟା ଗୋଲମରିଚ। ତ ଆକୁ ଟିକେ ଖାଇକି ଗରମ ପାଣି ପିଇବା ପାଇଁ। ନଖ ଉଷୁମ ପାଣି ଗୋଲମରିଚ ପିଇଲେ ପେଟ କାଟୁଥିଲେ ଠିକ୍ ଲାଗେ। ଆଉ ଏଇଟା ଝିଅ ପାଇଁ ପାର୍ଲେଜି, ତାର ପାର୍ଲେଜି ବିସ୍କୁଟ୍ ଫେଭରାଇଟ୍, ତ ତା ପାଇଁ ଏଇଟା ଗୋଟେ ପାର୍ଲେଜି ବିସ୍କୁଟ୍। ଆଉ ଏଇଟା ଗୋଟେ ଜିରା, ଆଉ ଏଇଟା ଗୋଟେ ପଞ୍ଚ ଫୁଟଣ। ତ ଏତିକି ହେଉଛି ଆମର ସପିଂ। ଦେଖନ୍ତୁ, ଆଉ ଝିଅ ଏବେ ଜିଦ୍ଦି କଲାଣି, ତା ପାଇଁ ଟପ୍ ରମନ ବନେଇବି, ତ ଯାଉଛି ଟପ୍ ରମନ ବନେଇଦେବି। ବ୍ୟାଗ୍ ଖାଲି, ଏତିକି ସାମାନ ଆଣିଛୁ। ଆଉ ଏଇଟା ଗୋଟେ ପାପଛ କିଣିକି, ମୁଢ଼ି, ସେବ୍ ମୁରମୁରା ଗୋଟେ ଆଣିଛୁ। ଆଉ ଏଇଠି ବି ଗୋଟେ ଚିପ୍ସ ଅଛି, ଦେଖନ୍ତୁ, ଚିପ୍ସ, ଆଳୁ ଚିପ୍ସ। ଏଇଟା ଝିଅ କେତେବେଳେ କେତେବେଳେ ଖାଏ, ଇଏ କେତେବେଳେ ଖାଆନ୍ତି। ଭଲ ଲାଗେ ଏଇଟା ଫ୍ରି ଟାଇମ୍ରେ ଖାଇବା ପାଇଁ। ତ ଦେଖନ୍ତୁ ସବୁ ସେ ସପିଂ ମୋର। ନୁଡ଼ଲ୍ସ ବନେଇଦେବି। ଏଇଟା ଟପ୍ ରମନଟା ଆଣିଛି, ଟପ୍ ରମନଟା ଭଲ ଲାଗୁଛି। ମ୍ୟାଗିଟା ବହୁତ ମୋଟା ମୋଟା ଲାଗୁଛି। ତ ଏଇଟା ଏବେ ଯାଉଛି ବନେଇକି ଖାଇବୁ। ନୁଡ଼ଲ୍ସ ବନେଇ ନେଉଛି।
ଝିଅ ଖାଇବ କହିଲା, ତ ଆମେ ସମସ୍ତଙ୍କ ପାଇଁ ହିଁ ବନେଇ ଦେଉଛି। ଆମେ ତିନି ଜଣ ଯାକ ଖାଇଦେବୁ। ଝିଅ ଖାଇବ କହିଲା ତ ମୁଁ ବି ଟିକେ ଖାଇଦେଇ ଭାବିଲି। ଏବେ ଟାଇମ୍ ହେଲାଣି ଆସିକି 5:30 ହେଲାଣି। ତ ଟିକେ ନୁଡ଼ଲ୍ସ ଖାଇଦେବୁ। ଦିନବେଳେ ଭାତ ଖାଇଥିଲୁ, ବୁଲାବୁଲି କରିକି ଆସିକି ଭୋକ ଲାଗିଲାଣି ପୁଣି। ଆଉ ବାହାରେ ଯାଇଥିଲୁ, ଏତେ ଖରା ହେଉଥିଲା। ବାହାରେ କ'ଣ ଟିକେ ଖାଇବା ପାଇଁ ଭାବିଲୁ, କିନ୍ତୁ ଜୋର ଖରା ହେଉଥିଲା ଆଉ ଆମେ ରହିଲୁନି ବାହାରେ। ଗୁପଚୁପ୍ ବି ନଥିଲା, ତ ଭାବିଲୁ ଘରେ କ'ଣ ଟିକେ ବନେଇକି ଖାଇଦେବୁ। ଆମେ ଯାଇଥିଲୁ ଏଇ 3ଟା 3:30 ବେଳେ, ତ ଦ୍ୱିପହରେ ଆଉ କ'ଣଟା ମିଳିବ, କିଛି ମିଳିଲାନି, ପଳେଇ ଆସିଲୁ। ଘରେ ବସିକି ନୁଡ଼ଲ୍ସ ବନେଇକି ଖାଇବୁ ଆଉ କ'ଣ। ଆକୁ କିଛି ମୁଁ ବନଉନି, ଖାଲି ସାଧା ସିଝେଇ ଦେଉଛି ମସଲା ଦେଇକି। ଝିଅ ଟିକେ ଖାଇଦେବ, ଆମେ ଟିକେ ଖାଇଦେବୁ। ଆଉ ଆଇସ୍କ୍ରିମ୍ ବି ଅଛି ଘରେ, ମକା ବି ଅଛି, ତ ଆଉ ବାହାରୁ କିଛି ଆଣିଲୁନି। ଏଇଠି ଟପ୍ ରାମନଟା ପ୍ରିପେୟାର ହେଇଯାଇଛି, ପୁରା ରେଡ଼ି। ତ ଆପଣମାନେ କାହାକୁ ଭଲ ଲାଗେ ଟପ୍ ରାମନ ଖାଇବାକୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆମ ସହିତ ଖାଇବେ। ତ ଆକୁ ବନ୍ଦ କରିଦେବା, ଏବେ ହେଇଗଲାଣି ଟପ୍ ରାମନ ପୁରା ରେଡ଼ି। ମୁଁ ଟିକେ ପାଣି ପାଣି ରଖିଛି, ମୋତେ ଟିକେ ସୁପ୍ ଥିଲେ ଭଲ ଲାଗେ। ତ ଆଉ ଏଇଟା ଝିଅ ପାଇଁ କାଢ଼ି ବି ସାରିଲେଣି। ଏଇଠି ଝିଅ ପାଇଁ କାଢ଼ି ଦେଇଛି, ତାକୁ ଦେଇଦେବା। ସେ ପୁରା ବାଇଆ ହେଇସାରିଲାଣି ଖାଇବା ପାଇଁ। ନେ, ଦେଖନ୍ତୁ ତାକୁ, ଦେଖନ୍ତୁ। ଝିଅ, ତୋତେ ଭଲ ଲାଗୁଛି? ୟମି ଲିମୁନ। ୱାଓ, ଦେଖିଆ ଦେଖିଆ, ଅନେଇଲୁ। ये पापा का, ये लियाना का, ये मम्मी का। वाह, लियाना नूडल्स पार्टी बोलो। लियाना, लियाना नूडल्स पार्टी, हुर्रे बोलो, हुर्रे। फिर से बोलो, फिर से बोलो, फिर से बोलो। हाथ ऊपर करके बोलो, हुर्रे। वाह, यमी नूडल्स पार्टी बोलो। देखो, मुझे देखो। ଖାଇବା ପାଇଁ ବ୍ୟସ୍ତ ପୁରା। ମାମା ବୋଲ, ନୁଡଲ୍ସ ପାର୍ଟି, ହୁର୍ରେ। ହଁ, କହ। ଲିମୁନି, ଲିମୁନି ଶୁଣୁନି କିଛି କହିଲେ। ହୁର୍ରେ ବୋଲୋ। ସ୍ମାଇଲ୍ नहीं, ହୁର୍ରେ। ହୁଏ। ନମସ୍କାର, ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ବ୍ଲଗ୍କୁ। ଆଜି ହେଉଛି ମଙ୍ଗଳବାର ଆଉ ଆମେ ଏବେ ଟାଇମ୍ ହେଇକି ଆସିଲାଣି 12:30। ଦେଖନ୍ତୁ, 12:30 ହେଇଗଲାଣି ଆଉ ଆମେ ଏବେ ସ୍କୁଲରୁ ଆସିଲୁ। ଏଇଠି ଝିଅ ଅଛି। ହ୍ୟାଲୋ ବୋଲ, ହ୍ୟାଲୋ, ହ୍ୟାଲୋ। ତ ଆମେ ଏବେ ସ୍କୁଲରୁ ଆସିଯାଇଛୁ। ସ୍କୁଲ ମୁଁ ସକାଳୁ କିଛି ଆଜି ରୋଷେଇ କରିକି ଯାଇନଥିଲି, ଯେହେତୁ ମଙ୍ଗଳବାର ଆଜି। ତ ମୁଁ ଆଜି ସ୍କୁଲରୁ କିଛି ସ୍କୁଲକୁ ଯାଇଥିଲୁ, ସ୍କୁଲରୁ ଏବେ ଆସିଲୁ। ଏବେ ଯାଉଛି ରୋଷେଇ କରିବି। ଆଜି ଆଉ କିଛି ଭାତ ରୋଷେଇ କରୁନି, ଆଜି ମୁଁ ରୋଷେଇ କରିଦେବି ପରଟା ଆଉ ଆଳୁ ତରକାରୀ। ତ ଚାଲନ୍ତୁ, ସାଧାରେ ଆଳୁ ତରକାରୀ କେମିତି କରିବା, ସିମ୍ପଲରେ ଜଲ୍ଦି ଜଲ୍ଦି କେମିତି ରୋଷେଇ କରିବା, ତ ସେଇ ଅନୁସାରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆମର ତରକାରୀ। ମୁଁ କୁକରରେ ତରକାରୀ କରିବି, କାରଣ ଜଲ୍ଦି ଜଲ୍ଦି କରିବାର ଅଛି। ସମସ୍ତେ ଯେଉଁମାନେ ଜଲ୍ଦିରେ ଥିବେ ଏମିତି ତରକାରୀ କରିପାରିବେ। ତ ଏଇଠି ମୁଁ କୁକରରେ ବସେଇ ଦେଇଛି ତେଲ। ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଟିକେ ଜିରା ପକାଇଦେବା। ମୁଁ ଟିକେ ଜିରା ଆଉ ଟିକେ ସୋରିଷ ପକାଇଛି। ଆଉ ଗୋଟେ ପକାଇଦେବା ଲଙ୍କା, ଟିକେ ଭୃସଙ୍ଗ ପତ୍ର। ଏବେ ଏଥିରେ ମୁଁ ଦେଇଦେଇଛି ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ତାକୁ ଭଲକି ଟିକେ ମିଶାଇଦେବା। ଏମିତି କରିଦେଲେ ଜଲ୍ଦି ହେଇଯିବ, ଫଟାଫଟ ଖାଇଦେବୁ, କାହିଁକିନା ଝିଅକୁ ବି ଭୋକ ଲାଗିବଣି। ଝିଅ ବି ଏବେ ପରଟା ଆଉ ତରକାରୀ ଖାଇଦେବ। ଏବେ ଆମେ ଏଥିରେ ଆଳୁ ଦେଇଦେବା।
ମୁଁ ଏମିତି ସରୁ ସରୁ କାଟିଛି, ଆପଣମାନେ ଚାହିଁଲେ ଟିକେ ବଡ଼ ସାଇଜ୍ ବି କାଟିପାରିବେ କି ଆଳୁକୁ ସିଝେଇକି ବି ତରକାରୀ କରିପାରିବେ। ଏମିତି କଲେ ଭଲ ଲାଗେ। ଉପାସ କରିଥିଲେ ଏମିତି ଆଳୁ ସରୁ ସରୁ ଆଉ ଟିକେ ରାଗ ବି ଲାଗୁଥିବ, ଟମାଟୋ ଦେଇ ଦେଇଥିବେ, ଟିକେ ଖଟା ଖଟା ଲାଗୁଥିବ, ତ ଭଲ ଲାଗେ ଏମିତି କଲେ। ଆଳୁ ଟମାଟୋ ସହଜ ତରକାରୀ। ଏମିତି ସମସ୍ତେ କରୁଥିବେ, ମୁଁ ଖାଲି କରୁଛି କହିକି ଦେଖାଇ ଦେଉଛି, ସେମିତି କିଛି ରେସିପି ନାହିଁ। ତ ଏଇଟା ମୁଁ କରୁଛି କହିକି ଆଜି ଭିଡ଼ିଓଟା ଏମିତି ପକାଇ ଦେଉଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓରେ କେହି ନୂଆ ଅଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତ ଦେଖନ୍ତୁ, ଏଇଥିରେ ମୁଁ ଲୁଣ ହଳଦୀ ସବୁ ଦେଇଦେଇଛି। ପାଣି ଗୋଟେ ଗ୍ଲାସ୍ ଦେଇକି 3ଟା ହୁଇସିଲ୍ ଲଗାଇଦେବା। ଏଇଠି ମୁଁ ପରଟା କରି ନେଉଛି ଆଉ ମୋର ତରକାରୀଟା ହେଇସାରିଲାଣି। ପରଟା ହେଇସାରିଲେ ଖାଇବୁ। ଟାଇମ୍ ହେଇଗଲାଣି, 1 ବାଜିଗଲାଣି। ତ ପରଟାଟା ଗୋଟେ ସାଇଡ଼୍ ପୁରା ହେଇସାରିଲା ପରେ ଆର ସାଇଡ଼୍ଟାକୁ ଓଲଟେଇ ଦେବେ, ତାପରେ ତେଲ ଦେବେ, ତାହେଲେ ପରଟାଟା ସଫ୍ଟ ହେବ। ଦେଖନ୍ତୁ, ଏଇଟା ପରଟାଟା ଉପରୁ ଟିକେ ଟିକେ ଫୁଲି ଆସିଲାଣି, ତାକୁ ଆମେ ଓଲଟେଇ ଦେବା। ଏଇଟା ପୁରା ହେଇଯାଇଛି। ତ ଏବେ ଆମେ ତେଲ ଦେବା ଏଇଠି, ତାହେଲେ ପରଟାଟା ଭଲ ଫୁଲିବ ଆଉ ସଫ୍ଟ ହେବ। ଜଣେ ଜଣଙ୍କର ପରଟା ହାର୍ଡ଼ ହେଇଯାଏ।
क्या पानी पीना है?
ପାନି नहीं पीना है, ଖାନା ଖାନା है। ତ ପରଟାଟା ଏମିତି କଲେ ଭଲ ସଫ୍ଟ ବି ହେବ ଆଉ ଫୁଲିବ ବି। ଆଉ ଜଣେ ଜଣେ ଅଛନ୍ତି, ତାକୁ ଓଲଟେଇ ଓଲଟେଇ ପୁରା କରିଦିଅନ୍ତି, ସେ ପୁରା ହାର୍ଡ଼ ହେଇଯାଏ। ମୁଁ ବି ନୂଆ ନୂଆ ସେମିତି କରୁଥିଲି, ମୋତେ ଆସୁନଥିଲା ରୁଟି ପରଟା ଭଲସେ ସେକି। ତ ଏବେ ସବୁଥିରେ ମୁଁ ଏକ୍ସପର୍ଟ ପୁରା ହେଇଗଲିଣି। ଏଇଠି ଦେଖନ୍ତୁ, ହେଇଗଲା। ବେଶୀ ପରଟାକୁ ଓଲଟା ପାଲଟା କଲେ ସେ ପୁରା ହାର୍ଡ଼ ହେଇଯିବ।
नहीं है मम्मा, पैसा नहीं है।
कहाँ गया पैसा?
पैसा, पैसा।
ତ ଏଠି ଦେଖନ୍ତୁ, ମୁଁ ତାକୁ ଜଲ୍ଦି ଜଲ୍ଦି କରିନେଉଛି। କରିସାରେ ଆପଣମାନଙ୍କ ସହିତ କଥା ଲାଗିବି। ଆଉ 2-4 ଦିନ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରୁନି, କ'ଣ ପାଇଁ ନା ମୋର ନେଟ୍ ବି ସ୍ଲୋ ହେଉଛି ଆଉ ମୁଁ ଭିଡ଼ିଓ ବି କିଛି ଭଲସେ କରିନଥିଲି, ତ ମୁଁ ଆଉ ଭିଡ଼ିଓ ଦେଇନି। ସାଇଡ଼୍ ସାଇଡ଼୍ଟାକୁ ଟିକେ ପ୍ରେସ୍ କରିଦେବେ, ତ ସେଇଟା ମଝିରୁ ଭଲସେ ଫୁଲିବ। ଏଇଠି ଦେଖନ୍ତୁ, ମୁଁ ନେଇ ଆସିଛି। ଗରମ ହେ। ଏଠି ପରଟା ଆଉ ଆମର ତରକାରୀ। ତରକାରୀକୁ ଟିକେ ମୁଁ ପାଣିଆ ପାଣିଆ ରଖିଛି, କ'ଣ ପାଇଁ ନା ଝିଅ ବୁଡ଼େଇକି ଖାଇବ। ତ ତରକାରୀଟା ବି ଦେଖନ୍ତୁ ଭଲ ହେଇଛି। ଆଉ ଉପାସରେ ଟିକେ ପାଣିଆ ପାଣିଆ ରଖିଥିବେ, ରାଗ ରାଗ ଲାଗୁଥିବ, ତ ଭଲ ଲାଗିବ। ତ ମୁଁ ଯାଉଛି ଝିଅକୁ ଖୁଆଇଦେବି। ଆଉ ଦେଖନ୍ତୁ, ମୋର ପରଟା ବି କେତେ ବଢ଼ିଆ ହେଇଛି, ସଫ୍ଟ ପୁରା, ମଝିରୁ ଲେୟାର ଛାଡ଼ିବ। ଦେଖନ୍ତୁ, ପୁରା ଲେୟାର ଲେୟାର ହେଇଛି। ମାମା, ଖାଇଦିଅ, ଆସ। ଦେଖନ୍ତୁ, ଏମିତି ଲେୟାର ଛାଡ଼ିଲେ ଭଲ ଲାଗେ ପରଟା। ମଝିରେ ଟିକେ ତେଲ ଦେଇଦେଲେ ବି ଏମିତି ଲେୟାର ଛାଡ଼ିବ। ଆଉ ଏଇ ମଝି ସଫ୍ଟଟା ହିଁ ଛୁଆମାନେ ଖାଇପାରିବେ, ବେଶୀ ହାର୍ଡ଼ କରିଦେଲେ ସେମାନେ ଖାଇପାରିବେନି। ଆକୁ ଦେଖନ୍ତୁ, ଲିଆନା, यम्मी है क्या? यम्मी है? यम्मी नहीं है? ତାର ନିଜ ନିଜ ବୁଡ଼େଇକି ଖାଇଲାଣି। ଧୀରେ ଧୀରେ ଖାଅ। ନେ ନେ, ତରକାରୀ ନେ, ବୁଡ଼େଇକି ଦେଇଛି। ଧୀରେ ଧୀରେ ଖା, ନହେଲେ ବାନ୍ତି କରିବୁ ସବୁତକ ପାଟିରେ ପୂରେଇକି।